ବିଗତ ଭିଜିଟ୍ରେ ଆମର ASI ତରଫରୁ ଯେଉଁ ଇନିସିଆଲ ଆମ ଯେଉଁ ଭିଜିଟ୍ ହେଇଥିଲା, ଯେଉଁ ଇନିସିଆଲ ଭିଜିଟ୍ ଏବଂ ଟେକ୍ନିକାଲ ସର୍ଭେ ହେଇଥିଲା ଏବଂ ସେଟା ସକ୍ସେସଫୁଲି ଶେଷ ହେଲା ପରେ ମନ୍ଦିର ତରଫରୁ ଏବଂ ସରକାର ତରଫରୁ ଯେଉଁ ଅନୁରୋଧ କ୍ରମେ 21, 22, 23 ତାରିଖ ଯେଉଁ ଆଗାମୀ 3 ଦିନ ଅଛି, ସେଥିରେ ASIର ଆମର ଯେଉଁ ଡିଟେଲ୍ଡ ସର୍ଭେ ହେବ, ଯେଉଁଥିରେ କି ଆମର ତାଙ୍କ ଯେଉଁ ଟେକ୍ନିକାଲ କମିଟି ଯେଉଁ ଅଛି, ASIଙ୍କର ଆଡ଼ିସନାଲ୍ DG ଯେଉଁ ମେଥଡ଼ ଧାର୍ଯ୍ୟ କରିଛନ୍ତି, ଆମର GPR survey କି ଯାହା ବି ସେ ମେଥଡ଼ ଧାର୍ଯ୍ୟ କରିଛନ୍ତି, ସେଇ ଦିଗରେ ଡେଲି ଆମର 3ଟି ଦିନରେ ଅପରାହ୍ନ 2ରୁ 6 ସମୟ ମଧ୍ୟରେ ସ୍ୱତନ୍ତ୍ର ନୀତିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପୂର୍ବ ଭଳି ଆମର ସକାଳ 2 ଘଣ୍ଟିକା ସମୟରୁ ଦ୍ୱାରଫିଟା ନୀତି ହେବ ଏବଂ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯିବ ସମସ୍ତ ସେବକ ଭାଇଙ୍କ ସହଯୋଗରେ। ଏବଂ ଏ 3ଟି ଦିନ 2ରୁ 6 ସମୟ ମଧ୍ୟରେ କମ୍ପ୍ଲିଟଲି ଯେଉଁ ରତ୍ନ ଭଣ୍ଡାର ଅଛି, ଇନର ଏବଂ ଯେଉଁ ଆମର ଆଉଟର ରତ୍ନ ଭଣ୍ଡାର ଅଛି, ତାର ସମସ୍ତ ଷ୍ଟ୍ରକ୍ଚରକୁ ୱିଦାଉଟ୍ ଆମର ତାକୁ ଟେକ୍ନିକାଲ ମାନେ ଆମର ଯେଉଁ ଅଛି GPR technology ଦ୍ୱାରା ତାକୁ ସ୍କାନିଂ କରାଯିବ ଏବଂ ସେ ଏକ୍ସରସାଇଜଟି କମ୍ପ୍ଲିଟ୍ ହେଲା ପରେ ASI ତ ସମସ୍ତ ମେଜରମେଣ୍ଟ ଏବଂ ତାର ଇନିସିଆଲ ଆସେସମେଣ୍ଟ ମଧ୍ୟ କରିଛି। ଏ ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ASI restoration କାମଟିକୁ ଆଗେଇବ।